ଉପରେ ପଶ୍ଚିମ ଓଡ଼ିଶାରେ ଗଣପର୍ବ ନୂଆଖାଇ। ନୂଆଖାଇ ପାଇଁ ସମସ୍ତ ପ୍ରସ୍ତୁତି ପ୍ରାୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଲାଣି। ଗାଁ ହୋଇଉଠିଲାଣି ଉତ୍ସବ ମୁଖର। ଆଉ ଗାଁ ଗାଁରୁ ଏବେ ମାଟିର ମହକ ବାସି ଆସିଲାଣି। ମାଙ୍କ ପାଖରେ ନବାନ୍ନ ଲାଗି କରାଯିବ, ସେଇଥିପାଇଁ ତ ସବୁ ନୂଆ ହିସାବରେ ପ୍ରସ୍ତୁତ ମଧ୍ୟ କରାଯିବ। ତେଣୁ ମାଟି ଘରକୁ ନୂଆ ରୂପ ଦେବାରେ ଲାଗିଛନ୍ତି ଗାଁର ମହିଳାମାନେ। ଝାଡ଼ୁରୁ ଆରମ୍ଭ କରି ସବୁ କିଛି ହେବ ନୂଆ। ଏନେଇ ହାଟ ବଜାରରେ ମଧ୍ୟ ଭିଡ଼ ଜମିଲାଣି।
ମୋର୍ ଗାଁ ମାଏଟ୍ ମାଏଟ୍ ମହକଲାନ, ଆମର୍ ସିଆନ୍ ପରବ ନୂଆଖାଇ ଆଇଲାନ। ଆଉ ଦିନ କେ କେତେଟା ପରେ ଆମର୍ ସିଆନ୍ ପରବ ନୂଆଖାଇ। ବରଷ ଯାକ ସଭେ ଟାକିଥିସନ୍ ଇ ନୂଆଖାଇଟା କେବେ ଆସିକିନା ପହଞ୍ଚବା ବୋଲିକିନା। ଆଉ ନୂଆଖାଇ ଯେତେବେଲେ ଆଇସି, 5-6 ଦିନ ଆଗରୁ ଗାଁଟା ମାଏଟ୍ ମାଏଟ୍ ମହକବାର ଆରମ୍ଭ ହେଇଯିସି। ହେଲେ ଇ ନୂଆଖାଇ ସାଙ୍ଗେ ଇ ମାଏଟ୍ର କାଏଁ ସମ୍ପର୍କ ରହିଛେ, ଆଜି ସେ ଦୃଶ୍ୟ ମୁଇଁ ଆପଣକେ ଦେଖାବି। ମୁଇଁ ହେଥିଲାଗି ଆସିନା ପହଞ୍ଚିଛେ କୁତ୍ରା ବ୍ଲକର ଲତା ଲଗା ଗାଁରେ, ଯେନ୍ ଗାଁ ଏଖେ ନୂଆଖାଇ ମନାବାର୍କେ ପୁରା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇଗଲାନ। ସିଧାସଳଖ ଦୃଶ୍ୟ ଆପଣକେ ମୁଇଁ ଦେଖାଉଛେ। ଏ ଲତା ଲଗା ଗାଁ, ଯେ ଯେନ୍ ଗାଁରେ ଏ ଗାଁବାସୀମାନେ ସମସ୍ତେ ସିଆନ ପରବ ନୂଆଖାଇ ଲାଗି ତୟାର ହେଇଗଲେନ। କିଏ ଘର ଲିପୁଛେ ତ କିଏ ଘରେ ମାଟ ଲଗଉଛେ ତ କିଏ ଘର ବନ୍ଧାବା ଯେ ବାଢ଼ୁନ୍ ଲାଗି ବି ତାଙ୍କ ସବୁ ପ୍ରସ୍ତୁତି ସାରିଦେଲେନ। ଇଟା ହେଉଛି ଆମର କଳା, ଇଟା ହେଉଛି ଆମର ସଂସ୍କୃତି, ଆଉ ଇଟା ହିଁ ହେଉଛି ଆମର ପରମ୍ପରା, ଯେନ୍ଟା ସାରା ପଶ୍ଚିମ ଓଡ଼ିଶାର ନୂଆଖାଇ ଥି ସାମ୍ନାକେ ଆସିଥିସି, ଗାଁ ଗାଁ ଥି ଝଲକ। ଆପଣମାନେ ଟାଉନରେ ଝଲକ ନି ପାନ୍, କିନ୍ତୁ ଗାଁକେ ଯେତେବେଳେ ଆପଣ ପଲେଇ ଆଇବେ, ନୂଆଖାଇର ପ୍ରସ୍ତୁତି ଗୋଟେ ନିଆରା ରୂପ ଥିସି। ଗୋଟେ ଦିନ ସିନା ନୂଆଖାଇ, କିନ୍ତୁ ତାର ହପ୍ତେ ଆଗରୁନୁ ଆରମ୍ଭ ହେଇଯାଇଥିସି ପ୍ରସ୍ତୁତି। କେନ୍ତା ଏଇଟା କାଣା କରୁଛ? ନୂଆଖାଇ ଆଉ କେତେ ଦିନ ରହିଲା, ଆଉ କେନ୍ତା ସବୁ ପ୍ରସ୍ତୁତି କରୁଛ ଏଇଟା?
ନୂଆଖାଇ ଆରୁ 4 ଦିନ ଅଛି ଆଜ୍ଞା। ବେଲେ ବାଢ଼ୁନ୍ ନୂଆ ବାଢ଼ୁନ୍ କରୁଛୁଁ, ଘଷା ଲିପା କର୍ମୁ, ମାଟି ଦେମୁ, ଘସ୍ମୁ, ଲିପ୍ମୁ, ଫେର୍ ବାଢ଼ୁନ୍ତି ବଣ୍ଡାମୁ, ପୂଜା ଘରକେ ବଣ୍ଡାମୁ ନୂଆ ବାଢ଼ୁନ୍ତି। ଆମେ ନୂଆ ଖାଇସୁଁ ଆଉ ପତର ତୁଲି ଆନ୍ସୁଁ, ଜଙ୍ଗଲକେ ଯିସୁଁ, ଡାଲ୍ କାଟି ଆନ୍ସୁଁ, ଭେଲୁଆ ଡାଲ୍, ଆଉ ଭେଲୁଆରେ ଚଟନି କର୍ସୁଁ।
ଆଚ୍ଛା, ଇ ଯେନ୍ ବାଢ଼ୁନଟା କରୁଛ, ଏଇ ବାଢ଼ୁନକେ କେନ୍ତା ଆଂଶ କାଟିକିନା ଆଉ କେନ୍ତା ବନାସ?
ବାଢ଼ୁନଟା କାଟି ଆନ୍ସୁଁ, ଦା ନେଇକିରି କାଟି ଆନ୍ସୁଁ, ଶୁଖାସୁଁ, ଆଉ ତାର ଶୁଖଲା ଗୁରା ଝରସୁଁ, ଆରୁ ହେନୁ ଫେର୍ ବତରେଇ ଦେସୁଁ ପାଏନ୍ତି, ଆରୁ ହେନୁ ଗଥି ବସୁଁ। ଆଉ ଗଥି ସାରିଲା ପଛେ ଇଟା ଫେର୍ ଗୁର୍ହାସୁଁ, ରସିଥି ବାନ୍ଧସୁଁ, ଆଉ ବନ୍ଧା ଚତରା କରସୁଁ ନୂଆଖାଇ ଦିନେ ନୂଆ ବାଢ଼ୁନ୍ତି।
କାଣା କହିବ, ଏଇଟା କେନ୍ତା କରିକିନା ମାଟି କାଣା କରୁଛ, ଆଉ ନୂଆଖାଇ କେତେ ଦିନ ରହିଲା, ସଜବାଜ କେନ୍ତା ତୁମର ଲାଗିଛି?
ନୂଆ ଖାଇବାର୍ ଲାଗି ଆମେ ଛବା ଲିପା କରସୁଁ, ଲିପି ଲୁପା କରି ସେନୁ ତରପେନ୍ ଆନ୍ସୁଁ, ଆଉ 8 ଦିନ କି।
ଏଇଟା କେନ୍ତା କରୁଛ? ମାଟି କେନ୍ତା କରୁଛ? ମାଟି
ମାଟିକେ ଛବା ଲିପା କରି କରି ସେ ଗୋବର ଦେଇକରି ଛବା ଲିପା କରୁଛୁଁ। ଆଉ ହଁ, ସବୁ ସଜା ବଜା କରି କରି ସଫା ସୁତର କରି କରି ସେଟା ନୂଆ ଖାଉଛୁଁ।
ନୂଆଖାଇ ଆଗରୁ ଏଇଟା ସବୁ ସଜବାଜ? ଏଟା କାଣା କରୁଛ? ନୂଆଖାଇ କେନ୍ତା ସଜବାଜ କରୁଛ, ଇଆଡ଼େ ଦେଖିକିନା।
ଆଜ୍ଞା, ଏଇଟା ନୂଆଖାଇର ଲାଗି ସଜ କରୁଛୁଁ। ଏଇଟା ଛବା ଲିପା ସବୁ ସଫା କରୁଛୁଁ, ଆଉ ଏଇଟା ନୂଆ ଧାନ ଆନମୁ, ତରପେନ୍ ରାନ୍ଧମୁ, ଆଉ ଆମର ଭେଲୁଆ ପତର ଆନିକିରି ପୂଜା କରମୁ।
କେନ୍ତା କାଣା କରସ ଏଇଟା ନୂଆଖାଇ ଆଗରୁ?
ଇଟା ନୂଆଖାଇ ଆଗରୁ ଆମେ ମାଟ୍ ଆନସୁଁ।
ଇଆଡ଼େ ଦେଖିକିନା କହ।
ଆର୍ ଖତ ଗୋବର ଆନିକିରି ସବୁ ସାନସୁଁ, ଆରୁ ସେ କାତିଗୁରା ସବୁ ଆମେ ସେବା କରୁଛୁଁ। ଆରୁ ସେନୁ ଲାଲ ମାଟ ଯେନ୍ଟା ଲାଗ୍ବା ସେଠି ଲାଲ ମାଟ ଦେଇକିରି ସେଠି ଆମେ ଘଷୁଛୁ।
ନୂଆ ଫୁଲ ଫୁଟସି ଗଛେ, ନୂଆ ସବୁ ଠାନ୍, ନୂଆ ହେସି ପବନ ପାନି, ହେସି ନୂଆ ଧାନ। ଆଉ ସେ ନୂଆ ଧାନକେ ନେଇକିନା ଆମର ନୂଆଖାଇର ପରମ୍ପରା। ତ ମାଙ୍କର ପାଖେ ନବାନ୍ନ ଲାଗି ହେବା, ନୂଆ ଧାନ ଲାଗି ହେବା, ଆଉ ସେ ତାର ଲାଗି ପ୍ରସ୍ତୁତ ହଉଛେ ପୁରା ଗାଁ। ସୁନ୍ଦରଗଡ଼ ଲତା ଲଗାରୁ ଦେବାଶିଷ କବି, କନକ ନ୍ୟୁଜ୍।